ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ତମ କଥା ଯଦି ସରିଲା ତାହେଲେ ମୁଁ କିଛି କହିବି।
ମମ୍, ଆମେ ବାହାଘର ପାଇଁ ସବୁ ଲିଷ୍ଟ ବନେଇ ଦେଇଛୁ।
ୟେସ୍ ଅନୁମମ୍, ବାହାଘରରେ ନାଚ, ଗୀତ, ସଙ୍ଗୀତ, ମେହେନ୍ଦି ସବୁ ହବ।
ସେସବୁ କିଛି ହବନି।
ବାହାଘରରେ ତ ଏସବୁ ହୁଏ।
ଅନ୍ୟ କୋଉଠି ହଉଥିବ, ଏସବୁ ଆମ ଓଡ଼ିଆ ବାହାଘରରେ ହୁଏନି। ଆଉ ଶୁଣ, ଆମମାନଙ୍କ ବାହାଘରରେ ଯୋଉ ବିଧିବିଧାନରେ ହୁଏ ବାହାଘର, ସେଇ ହିସାବରେ ହବ।
କିନ୍ତୁ ଅନୁମମ୍।
କହିଲି ନା, ନା, ବାହାଘର ଆମ ପରମ୍ପରା ହିସାବରେ ହବ, ତମେ ଯେମିତି ଚାହୁଁଛ ସେମିତି ନୁହେଁ।
ମମ୍, ପ୍ଲିଜ ମନା କରନି। ଆଜିକାଲିର ବାହାଘରରେ ତ ଏମିତି ସବୁ ହଉଛି। ତା ଛଡ଼ା ଆମେ ଯାହା ବି କହୁଛୁ ସେଥିରେ ସମସ୍ତେ ଖୁସି ହେବେ ଆଉ ସମସ୍ତେ ବାହାଘରକୁ ଏନ୍ଜୟ କରିବେ, ଖାସ କରି ତମେ। ପ୍ଲିଜ ମାନିଯାଅ ନା।
ହଁ ଅନୁମମ୍, ମାନିଯାଅ ନା ପ୍ଲିଜ।
ମୁଁ ନା କହିଲି ମାନେ ନା, ମତେ ବାରମ୍ବାର ଏସବୁ କୁହନି ଆଉ। ରୁହ। ତମେମାନେ ତାହେଲେ ସତରେ ଚାହୁଁଛ ଯେ ବାହାଘରରେ ମେହେନ୍ଦି, ସଙ୍ଗୀତ ସେସବୁ ହଉ?
ଆମେ ଚାହିଁଲେ କ'ଣ ହବ ମମ୍, ତମେ ତ ମନା କରୁଛ ନା।
ହଁ, ମନା ତ ମୁଁ କରୁଥିଲି, ହେଲେ ମୋର ଦି ଝିଅ ମତେ ମନେଇଦେଲେ।
ମାନେ?
ଏଇ ଟିକେ ଆଗରୁ କହୁଥିଲ ନା, ଏଇ ମେହେନ୍ଦି, ସଙ୍ଗୀତ ଏସବୁ ହେଲେ ସମସ୍ତେ ଖୁସି ହେବେ ଆଉ ସେଥିରେ ମୁଁ ବି ଖୁସି ହେବି। ତାହେଲେ ମୁଁ କାହିଁକି ଚାହିଁବିନି ଯେ ମୁଁ ଖୁସି ହୁଏ ବୋଲି?
ତା ମାନେ ମମ୍ ତମେ
ରାଜି? ତମମାନଙ୍କ କଥାରେ ମୁଁ ରାଜି।
Good, very good. ଆଜି ପ୍ରଥମ ଥର ପାଇଁ ସର୍ବଜିତା ଅନୁଙ୍କୁ ତାଙ୍କ ପିଲାମାନେ ଜିତିଗଲେ। ତେବେ ମୁଁ ପ୍ରଥମରୁ ଜାଣିଥିଲି ଯେ ଅନୁ ତାଙ୍କ ପିଲାମାନଙ୍କ ମନ କେବେ ବି ଭାଙ୍ଗି ନାହାନ୍ତି କି ଭାଙ୍ଗିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।